ବିଷୟକୁ ଦେଖିଲେ। ପାଉଲ ଗୋଟେ ଭୟଙ୍କର ଲୋକ ଥିଲେ। ପାଉଲଙ୍କର ବହୁତ ଧନ ଥିଲା। ବହୁତ ଉଚ୍ଚ ଶିକ୍ଷିତ ଲୋକ ଥିଲେ। ପାଉଲର ବହୁତ ଏରିଆ ପାଉଲକୁ ଜାଣିଥିଲେ। ଲୋକ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ରାଜା, ଗଭର୍ଣ୍ଣର ତାଙ୍କୁ ସେଲ୍ୟୁଟ କରୁଥିଲେ। ସେ ଯୋଉଟା କହିଲେ ଏବଂ ପରମିଶନ ଦଉଥିଲେ, ହଁ କର ବୋଲି କରି। ସେ ପରମିଶନ ନେବା ଲୋକ ଥିଲା। ପାଉଲର ଗୋଟିଏ ବିଷୟ ପାଇବା ପାଇଁ ମୁଁ କଣ କରିବି? ସେଇଟା ପାଇଁ ପାଉଲ ଫିଲିପିଓ 3ରେ ସେ ଲେଖନ୍ତି, ଏ ସମସ୍ତ ଧନ, ଏ ସମସ୍ତ ସମ୍ପତ୍ତି, ଏ ସମସ୍ତ ମାନ ମର୍ଯ୍ୟାଦା, ଏଇଟା ଏ ଆବର୍ଜନା ସଦୃଶ୍ୟ ବୋଲି ସେ ତୁଳନା କରେ। ଆବର୍ଜନା ଖତ ହେବ ନାହିଁ। ଆବର୍ଜନା କୌଣସି ରାସ୍ତା କାମରେ ହେବ ନାହିଁ। ଆବର୍ଜନା ଗୋଟେ ବେକାରିଆ ଜିନିଷ, ଫାଲତୁ ଜିନିଷ। ପାଉଲ ସତ୍ୟକୁ ଜାଣିଲେ। ଠିକ ଅଛି, ପାଠ ଅଛି, ବହୁତ ବଡ ଡିଗ୍ରୀ ଅଛି, ବହୁତ ସମ୍ପତ୍ତି ଅଛି, ବଢିଆ ଘର ଅଛି, ବହୁତ ହ୍ୟାଣ୍ଡସମ ହେଲ୍ଥ ଅଛି। Then will win.
ରାସ୍ତାରେ, ଘାଟରେ, ବାଟରେ ଚୋର ନଥିବାର ଅଛି, ଡକାୟତି ନଥିବାର ଅଛି, ଘାଟି ନଥିବାର ଅଛି, ଖାଲ ନଥିବାର ଅଛି ପ୍ରଭୁ, ସବୁ ସମାଧାନ ହେଇଯିବାର ଅଛି ପ୍ରଭୁ, ମୁଇଁ ସୁରକ୍ଷିତ ଭାବରେ ଯାଇକରି ଆସିବାର ଅଛି, ନହେଲେ ଦେଖିବି ବୋଲା ପରି ଏକା। ଆମର ପ୍ରାର୍ଥନା ଏମିତି ଥିବ, ଦାସର ପ୍ରାର୍ଥନା, ଦାସର ପ୍ରାର୍ଥନା। ମନେ ରଖ, ସେଦିନ ସେ ଚର୍ଚ୍ଚରେ ଦୁଇ ଜଣ ଗଲେ ପ୍ରାର୍ଥନା କରିବା ପାଇଁ, ଆଉ ସେ କଲରାଇ ନିଜର ଛାତି ବଢାଇ ବଢାଇ କରି ପ୍ରାର୍ଥନା କଲା, ପ୍ରଭୁ ମୁଇଁ ପାପୀ। ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ। ଆମେ ଅନେକ ସମୟରେ ପ୍ରାର୍ଥନା କରିବାକୁ ଜାଣୁ, ଆମେ ପ୍ରାର୍ଥନା କରୁ କରୁ ଏକା, ପ୍ରଭୁ ଆଜି ସେ ବୁଢ଼ା ବେପାର ହେବାର ଅଛି ଆଉ ପ୍ରଭୁ, ଆଜି ଯେମିତି ହେଲେ କରିବି ସେ ସେଠି ଲୋକ ଆଣିକରି ସେ ଧାନ ରପାଇବାର ଅଛି ଆଉ ପ୍ରଭୁ, ଆଜି ଯୋଉ ବାର ହେଲେ ପ୍ରଭୁ ଧାନ କାଟାଇବାର ଅଛି ଆକା ପ୍ରଭୁ, ଆଜି ଦେଖ ସେ ଲୋକ ମିଳିବାର ଅଛି ଆକା ପ୍ରଭୁ, ଯଦି ଏଇଟା ହେଇଗଲେ ପ୍ରଭୁ ତୋକେ ନାଇକି ରବିବାର ଦିନ 10 ଟଙ୍କା ଦେବି ପ୍ରଭୁ, କୁଲି ଲୋକ 100 ଟଙ୍କା ଦେବି, ମାତ୍ର ତୋକେ 10 ଟଙ୍କା ଦେବି। ମାଲିକ ସେ ନା ମାଲିକ ଆମେ? ସେନ୍ସ ଆସିନାହିଁ ଆଜି ଯାକ ଆମକୁ, ଚେତନା ନାହିଁ ଦେହକୁ, ଆମେ ସେଇ ଜାଗାରେ ଏକା ରହିଯାଇଛୁ। କିନ୍ତୁ ଏ ପିଲା ଉଠିଲା, ନିଜର ପାପକୁ ଜାଣିଲା, ନିଜର ଭୁଲକୁ ଜାଣିଲା, ଆଉ ନିଜକୁ ପୁତ୍ର ଆକାରରେ ନ ନେଇ ନିଜକୁ ଦାସ ଆକାରରେ ନେଇକରି ସେଠି ଫେରେ। ତେବେ କଣ କଲେ? ବାପା କହିଲେ, ଦାସ ମାନଙ୍କୁ କହିଲେ, ଯାଅ, ସାଙ୍ଗେ ସାଙ୍ଗେ କଣ କର, ଭଲ ଲୁଗା ଆଣି ଆକୁ ପିନ୍ଧାଅ। ଇଂଲିଶରେ ରୋବ ଶବ୍ଦ ଆସୁଛି, ROB। ରୋବ ମାନେ ରାଜା ମାନେ ପିନ୍ଧିବା ବସ୍ତ୍ର। ଆକୁ ଭଲ ଲୁଗା ଆଣିକରି ପିନ୍ଧାଅ। ଲୁଗା ସ୍ୱଭାବକୁ ଦର୍ଶାଏ, ଆଟିଟ୍ୟୁଡକୁ ଦର୍ଶାଏ। ଆମେ ଗତ ରବିବାର ଦିନ ଦେଖୁଥିଲୁ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେହିପରି ମନ ହେଉ। ଖ୍ରୀଷ୍ଟ ଇଂଲିଶରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ଆଟିଟ୍ୟୁଡ ଥିଲା ତୁମମାନଙ୍କର ସେହିପରି ଆଟିଟ୍ୟୁଡ ହେଉ। ହିନ୍ଦୀରେ ଲେଖାଯାଏ, मसीह यीशु का जैसा स्वभाव था तुम्हारा भी वैसा ही स्वभाव हो। ସ୍ୱଭାବ। ତେଣୁକରି ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କୁ ବସ୍ତ୍ର ଆକାରରେ ପରିଧାନ କର। ପୁଣି ତା ତଳେ
ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର।
ହଁ, କୁ ଅଭିଳାଷ, ଯେତିକି ଅଭିଳାଷ ଅଛି ମନରେ, ଏଇଟା କରିଦେବି, ସେଇଟା କରିଦେବି, ଏଇଟା ଖାଇଦେବି, ସେଇଟା ଖାଇଦେବି, ସେଇଟା ଛୁଇଁଦେବି ବୋଲବା ଅଭିଳାଷା ଯୋଉଟା ଅଛି, ସେଇଟାକୁ ଉଦ୍ରେକ କର, ସେଇଟାକୁ ବାହାର କରି ଫିଙ୍ଗି ଦିଅ। ଶରୀର ନିମନ୍ତେ ସେ ସବୁ ଖରାପ ଜିନିଷକୁ ଆୟୋଜନ କର ନାହିଁ। ପ୍ରଭୁଙ୍କର ବାକ୍ୟ କହେ ତାକୁ ଭଲ ବସ୍ତ୍ର ଦିଆଗଲା। ମୋର ପ୍ରିୟ, କାହିଁକି ଦିଆଗଲା? ସେ ଅନୁତାପ କଲା। ନମ୍ବର 1, ସେ କଣ କଲା? ଅନୁତାପ କଲା। ଦ୍ୱିତୀୟରେ ସେ ସ୍ୱୀକାର କଲା। ଅନୁତାପ ପରେ ସ୍ୱୀକାର ଦରକାର। ରୋମୀୟ 10:10ରେ ଲେଖାଯାଏ, ହୃଦୟର ବିଶ୍ୱାସ ଦ୍ୱାରା। ରୋମୀୟ 10:10।
କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ।
ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ।
ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ।
ମୁଖରେ ସ୍ୱୀକାର କରେ। ଖାଲି ଏ ଅପବ୍ୟୟ ପୁତ୍ର ବିଶ୍ୱାସ କଲା ନାହିଁ, କନଫେସ ବି କଲା। କଣ କଲା? ସ୍ୱୀକାର ମଧ୍ୟ କଲା। ତେବେ ତମକୁ ଆରେ ମତେ ବି ସ୍ୱୀକାରର ଆବଶ୍ୟକ ଅଛି ନା ନାହିଁ? ଅଛି ନା ନାହିଁ? ଅଛି। ତ ଦେଖ, ଏଇ ଜାଗାରେ ଲେଖାଯାଏ ବସ୍ତ୍ରର ବହୁତ ବଡ ଆବଶ୍ୟକ ଅଛି। ବସ୍ତ୍ର ପରେ ତାର ପାଦରେ ପାଦୁକା ଦିଆଗଲା ବୋଲି ଲେଖାଯାଏ। ପାଦରେ ପାଦୁକା ନଥିଲା, ଚପଲ ନଥିଲା, ତାକୁ ଚପଲ ଦିଆଗଲା। ଚପଲ ଏଥିପାଇଁ ପିନ୍ଧନ୍ତି ଯେ ଚପଲ କଣ୍ଟାରୁ, ଗୋଡ଼ିରୁ ଏବଂ ଲମ୍ବା ଯାତ୍ରାରୁ ମନୁଷ୍ୟକୁ ରକ୍ଷା କରେ। କାରଣ ଖ୍ରୀଷ୍ଟିଆନ ଜୀବନର ଯାତ୍ରା ଦୁର୍ଗମ ଅଟେ। ଖ୍ରୀଷ୍ଟିଆନ ଜୀବନର ଯାତ୍ରା ଦୁର୍ଗମ ଅଟେ। ମାଥିଉ 7 ପର୍ବ 14 ପଦରେ ଲେଖାଯାଏ, ଏଟା ଦୁର୍ଗମ ପଥରେ ଆମେ ଚାଲବା ଲୋକ। ସେଇଟା ପାଇଁ ଜୋତାର ଆବଶ୍ୟକ ଅଛି। ଏଫିସୀୟ ମଣ୍ଡଳୀକୁ ସାଧୁ ପାଉଲ ଲେଖନ୍ତି ତାର 6 ପର୍ବ ତାର 15 ପଦରେ ଯେ ତମମାନେ ସୁସମାଚାରର ଜୁତା ପରିଧାନ କର। ହାଲେଲୁୟା। ସୁସମାଚାର କେ ଜଣେ ପଢ, ଏଫିସୀୟ 6 ପର୍ବ 15 ପଦ କହି।
ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ରୂପ ପାଦୁକା ପାଦରେ।
ହଁ, ଶାନ୍ତିଦାୟକ।
ସୁସଜ୍ଜିତ ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ।
ଅଟଳ ହୋଇଥାଅ। ତାର ମୂଳ ଟିକେ।
ଶାନ୍ତିଦାୟକ ସୁସମାଚାର ନିମନ୍ତେ।
ଶାନ୍ତିଦାୟକ ସୁସମାଚାର, ଗସ୍ପେଲ ଅଫ ପିସ୍, ଶାନ୍ତିଦାୟକ ସୁସମାଚାର ନିମନ୍ତେ
ସୁସଜ୍ଜିତ ରୂପ ପାଦୁକା ପାଦରେ ପିନ୍ଧି।
ପାଦରେ ପିନ୍ଧ। ଆମର ଲୋକମାନେ ସୁସମାଚାରରେ ସ୍ଥିର ନାହାନ୍ତି, ସୁସମାଚାର ଅନୁସାରେ ଜୀବନ ଯାପନ କରୁନାହାନ୍ତି। ସେଇଟା ପାଇଁ ଖସି ଯାଉଛନ୍ତି, ସେଇଟା ପାଇଁ ଝୁଣ୍ଟି ପଡୁଛନ୍ତି, ସେଇଟା ପାଇଁ ଅନେକ ଲୋକମାନେ ପଥ ସମାପ୍ତ କରିପାରୁନାହାନ୍ତି। କାରଣ ଶାନ୍ତିଦାୟକ ସୁସମାଚାରର ଆବଶ୍ୟକ ଅଛି ମଧ୍ୟ। ହାଲେଲୁୟା। ପ୍ରଭୁ ଅଲରେଡି ଦେଇ ଦେଇଛନ୍ତି ଜୋତା। ସେଇଟା ପାଇଁ ସୁସମାଚାର ଅନୁସାରେ ଜୀବନ ଯାପନ କରିବାକୁ ହେବ। କୌଣସି ପଡ଼ୋଶୀର ଜୀବନ ସଦୃଶ୍ୟ ନାହିଁ, କୌଣସି ବ୍ୟକ୍ତିର ଜୀବନ ସଦୃଶ୍ୟ ନାହିଁ, କୌଣସି ଉଚ୍ଚ ବା ନୀଚ ଲୋକର ସଦୃଶ୍ୟ ନାହିଁ। ସୁସମାଚାର ଅନୁସାରେ ଜୀବନ ଯାପନ କରିଲେ ତମର ଆରି ମୋର ପାଇଁ ସୁରକ୍ଷା ଅଛି, ତମର ଆରି ମୋର ପାଇଁ ଆଶୀର୍ବାଦ ଅଛି। ଆମେ ଯାଇକରି ଆମର ଇଚ୍ଛା କରୁଛ ତ? ହେଲେ କୋଉ ଅଭିଳାଷରୁ ନିଜକୁ ରକ୍ଷା କର। ଯୋଉ ଅଭ୍ୟାସ ରହିଯାଇଛି, ଖାଇବାଟା ହଉ, ପିନ୍ଧିବାଟା ହଉ, ହାଲୋ ହାଇ କରବାଟା ହେଉ, ଏଇଠାରୁ ରକ୍ଷା କରବା।
କଣ ଲେଖାଯାଏ ଆରମ୍ଭ?
କିନ୍ତୁ ଯେ ଭୋଗ ବିଳାସରେ
ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
ସେ ଜୀବିତ ଥିଲେ
ବାପା କହୁଛନ୍ତି ବଡ ପୁଅକୁ, "ବାବୁରେ, ତୋର ଏ ଭାଇଟି ମରି ଯାଇଥିଲା।" କାହିଁକି ଏ ଭାଇ କଣ ଭାବୁଥିଲା? ଜୀବନ ବୋଲେ ସେଟା ସିନା, କିଏ ମନା କରୁନଥିବାର ଅଛି ସେମିତି ଖାଇବା। ଜୀବନ ବୋଲେ ସେଟା ସିନା, ଯୋଉଟା ଖା ପର ଲାଗେ ସେଟା ଖାଇବା, ଯୋଉଟା ପିନ୍ଧ ପର ଲାଗିଲେ ସେଟା ପିନ୍ଧବା, ଯୁଆଡେ ଯା ପର ଲାଗିଲେ ସେ ବାଟେ ଯିବା, ଯୋଉଟା ମାନେ ଛୁ ପର ଲାଗିଲେ ସେଟା ଛୁଇଁବା। ଜୀବନ ବୋଲେ ଏଇଟା ସିନା। ଆରେ ଏଇଟା କର ନାଇଁ, ସେଟା କର ନାଇଁ ବୋଲେ ମୂଷା ପରା ତୁନି କରି ଗଧ ପରା ଜୀବନ କାଟବାର, ସେଟା ଗୋଟେ ଜୀବନ କି ବାବୁ? ଆମେ ଏମିତି ବୁଝୁ, କିନ୍ତୁ ବାକ୍ୟ କୁହେ ସେ ଭାଇଟି ମରି ଯାଇଥିଲା। କାହିଁକି ତାକୁ ଯାହା ସମ୍ପତ୍ତି ଦିଆଗଲା, ମନ ଇଚ୍ଛା ଖର୍ଚ୍ଚ କଲା। ଜୁଆରେ ସରାଇ ଦେଲା ଗୋଟେ ଖା, ବ୍ୟଭିଚାରରେ ସାରିଲା ଗୋଟେ ଖା, ସାଙ୍ଗସାଥି ପାଇଁ ସରାଇ ଦେଲା ଗୋଟେ ଖା, ମାଛ ମାଂସ ପାଇଁ ସରାଇ ଦେଲା ଗୋଟେ କଥା, ଏମିତି ସେ ସବୁ ସରାଇଲା। ବାପା କହୁଛି ଇଏ ମରି ଯାଇଥିଲା। ବାପା କହୁଛି ଇଏ ହଜି ଯାଇଥିଲା, ଫେରି କରି ଆସିଲା। ଭାବ ନାହିଁ ଆମର ଘରେ ଏକା ଅଛି ବୋଲି ସେ ହଜି ଯାଇଛି, ଏଇଟା ମନେ ରଖ। ତମର ଘରର ଲୋକ ହେଉ କି ତମେ ନିଜେ ମିଶା ହୁଅ, ଯଦି according to the gospel is not your life, then you are dead. ଯଦି ବାକ୍ୟ ବା ସୁସମାଚାର ଅନୁଯାୟୀ ଯଦି ତମେ ଚାଲୁନାହ, ତେବେ ମନେ ରଖ, ତମେ ଜୀବିତ ନୁହଁ, ପ୍ରଭୁର ଦୃଷ୍ଟିରେ ମୃତ୍ୟୁ। ଯଦି ଜୀବନ ପାଇବାକୁ ଇଚ୍ଛା କରୁଛ, ତା come back. Today also time, ଆଜି ମଧ୍ୟ ସମୟ ଅଛି, ଫେରି କରି ଆସ। ଆଜି ବି ସମୟ ଅଛି, ପରିବର୍ତ୍ତିତ ହୁଅ। ଏଠି ଆମେ ଦେଖୁଛୁ, ସେ ପୁଅ ଫେରି କରି ଆସିଲା, ତାକୁ ସମସ୍ତ ମାନ ସମ୍ମାନ ଦିଆଗଲା। ଏବେ ଆଉ ସେ ଘରର ଚାକର ନାହିଁ, ସିଏ ବାପାର ସମ୍ପତ୍ତିର ଅଧିକାରୀ ସେ ବି ହେଇଗଲା। କାରଣ ପରିବର୍ତ୍ତନରେ ଏଡ଼େ ବଡ଼ ତାକତ ଅଛି। ପରିବର୍ତ୍ତନରେ ଏଡ଼େ ବଡ଼ ତାକତ ଅଛି ଯେ ପରିବର୍ତ୍ତିତ ହେବ, ପ୍ରଭୁ ତା ପାଇଁ ସମସ୍ତ ଆଶୀର୍ବାଦ ରଖିଦେଇଛନ୍ତି। ତେଣୁକରି ଆମର ଜୀବନରେ ଆମେ ପରିବର୍ତ୍ତିତ ହେବା ପାଇଁ ଶିଖିବା ଦରକାର। ଆମେ ଅନେକ ସମୟରେ ପରିବର୍ତ୍ତିତ ହେଇନଥାଉ ମୋର ପ୍ରିୟ, ଆମେ ବଦଳି ନଥାଉ। ଆମ ଜୀବନରେ ଆମେ ସୁସମାଚାର ଅନୁସାରେ ଜୀବନ କାଟି ନଥାଉ। ସୁସମାଚାର କଣ? ଫାର୍ଷ୍ଟ କରିନ୍ଥୀ 15 ପର୍ବ ତାର 3 4 ପଦରେ ଲେଖା ହେଇଛି, ଛୋଟ ସୁସମାଚାର। ସେଠି ଲେଖା ହେଇଛି, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁ ଭୋଗ କଲେ, କବରସ୍ଥ ହେଲେ, ଓ ତୃତୀୟ ଦିନରେ କଣ ହେଲେ? That is the gospel. ଆଜି ଆମ ଜୀବନ ଶାସ୍ତ୍ର ଅନୁସାରେ ଆମମାନଙ୍କୁ ବଞ୍ଚିବାକୁ ପଡିବ। ଯଦି ଆମେ ଶାସ୍ତ୍ର ଅନୁସାରେ ବଞ୍ଚିବୁ, ତେବେ ଆମର ପାଇଁ ଆଶୀର୍ବାଦ ଅଛି, ଆମର ପାଇଁ ସ୍ୱର୍ଗ ରାଜ୍ୟ ଅଛି, ଆମର ପାଇଁ ସମସ୍ତ ପ୍ରକାର ମୁକୁଟ ଅଛି, ଆମର ପାଇଁ ସମସ୍ତ ପ୍ରକାର ସମ୍ମାନ ଜଗତରେ ମାନେ ସ୍ୱର୍ଗରେ ଅଛି, ଆମର ପାଇଁ ସ୍ୱର୍ଗରେ ସମସ୍ତ ପ୍ରକାର ପୁରସ୍କାର ରଖାଯାଇଛି। ଆରେ ଆମେ ସେ ସମସ୍ତ ବିଷୟ ପାଇବା। ତେଣୁକରି ଏ ଜୀବନକୁ ମନ ଇଚ୍ଛା କାଟନ୍ତୁ ନାହିଁ। ଏ ଜୀବନକୁ ବାକ୍ୟର ଅନୁସାରେ, ବାକ୍ୟର ଅନୁଯାୟୀ ଚଲାଇବା ପାଇଁ ଚେଷ୍ଟା କର। ଯଦି ଆମେ ବଦଳିବୁ ନାହିଁ ମୋର ପ୍ରିୟ, ତେବେ କ୍ଷତି ଆମର ହେଇଯିବ। କ୍ଷତି ପରମେଶ୍ୱରଙ୍କର ହେବ ନାହିଁ, କ୍ଷତି ଆମର ହେଇଯିବ। ତେଣୁକରି ସଚେତନ ହେବା ନିହାତି ଦରକାର, ଜାଗ୍ରତ ହେବା ନିହାତି ଦରକାର। ଆମେ ଅନେକ ସମୟରେ ଜାଗ୍ରତ ହେଇନଥାଉ, ଆମେ ଅନେକ ସମୟରେ ନିଜର ଇଚ୍ଛା ଅନୁସାରେ ଚାଲୁ। କିନ୍ତୁ ଏ ପୁଅ ନିଜର ଇଚ୍ଛାରେ ଚାଲିବା ଦ୍ୱାରା ତା ସେ ପ୍ରଭୁଙ୍କର ଦୃଷ୍ଟିରେ ସେ ମରିଯାଇଥିଲା, ପ୍ରଭୁଙ୍କର ଦୃଷ୍ଟିରେ ସେ ହଜି ଯାଇଥିଲା। ବଡ ପୁଅ ବି ଠିକ କହିଲା ଯେ ସେ ତ ତାର ସବୁ ହଜାଇ ଦେଲା, ଆଉ କିଛି ନାହିଁ ତାର, ତାକୁ ତା ପାଇଁ କାହିଁକି ତମେ ଏ ଭୋଜି ଆୟୋଜନ କଲ? ମୋର ପ୍ରିୟ, ନ୍ୟାୟ ଯୋଗ୍ୟତା ଅନୁସାରେ ମିଳେ, କିନ୍ତୁ ଅନୁଗ୍ରହ ଅଯୋଗ୍ୟକୁ ମିଳେ। ହାଲେଲୁୟା। ନ୍ୟାୟ ଯୋଗ୍ୟ ବ୍ୟକ୍ତିକୁ ମିଳେ, କିନ୍ତୁ ଅନୁଗ୍ରହ ଅଯୋଗ୍ୟ ବ୍ୟକ୍ତିକୁ ମିଳେ। ତମେ ଆରେ ମୁଇଁ ଅଯୋଗ୍ୟ ଲୋକ, କିନ୍ତୁ ଅନୁଗ୍ରହର ଛାଇରେ ଆମମାନେ ଅଛୁ। ତେଣୁ ଆଜି ସମୟ ଅଛି, ଆଜି ପରିବର୍ତ୍ତନ ହୁଅ, ପ୍ରଭୁ ନିକଟରେ ପ୍ରାର୍ଥନା କର। ଏ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।